ବିଲୁଆକୁ ଗୁମ୍ଫା ଭିତରେ ଦେଖି କୁକୁଡ଼ାମାନେ ଭୟରେ ଥରିବାକୁ ଲାଗିଲେ। ବିଲୁଆ ବି ପ୍ରତ୍ୟେକ ଦିନ ଝିଲି କଥା ଅନୁସାରେ ଗୋଟେ ପରେ ଗୋଟେ କୁକୁଡ଼ାକୁ ଖାଇବାକୁ ଲାଗିଲା।
କ'ଣ ହେଲା? ତୁ ମୋ ସହିତ ସାଙ୍ଗ ହବୁ? ମୁଁ କିଛି ସ୍ୱପ୍ନ ଦେଖୁନି ତ?
Alosi Cartoon World.
Sambalpur ଠାରୁ କିଛି ଦୂରରେ ଏକ ବିରାଟ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟେ ଗୁମ୍ଫାରେ ଅନେକ ଗୁଡ଼ିଏ କୁକୁଡ଼ା ସାଙ୍ଗ ହେଇ ରହୁଥିଲେ। ସେମାନଙ୍କ ମଧ୍ୟରୁ ଗୋଟେ କୁକୁଡ଼ାର ନାଁ ଥିଲା ଝିଲି। ସବୁ ସମୟରେ କିଛି କୁକୁଡ଼ା ବିନା କାରଣରେ ଝିଲିର ବହୁତ ମଜା ଉଡ଼ଉଥିଲେ। ଝିଲିକୁ ସେମାନଙ୍କର କଥା ଜମାରୁ ବି ଭଲ ଲାଗୁନଥିଲା। ଏମିତି ଗୋଟେ ଦିନ।
ଓ ଝିଲି ଦିଦି, କୁଆଡ଼େ ଯାଉଛ କି? କିଛି କହୁନ କ'ଣ ପାଇଁ? ଲାଗୁଛି ଆମ ଉପରେ ତୁମେ ବହୁତ ଜୋରେ ରାଗିଛ। ଆରେ ରେ ରେ ରେ, ଏମିତି କ'ଣ ଦେଖୁଛ ଯେମିତି ଏଇନା ତମେ ଆମକୁ ଖାଇଦବ?
ସେହି କୁକୁଡ଼ାର କଥା ଶୁଣି ସବୁ କୁକୁଡ଼ା ମିଶି ଜୋରେ ହସିବାକୁ ଲାଗିଲେ। ଝିଲି ଏ ଘଟଣାରେ ବହୁତ ଜୋରେ ରାଗିଗଲା।
ତମ ସମସ୍ତଙ୍କର ଆଉ କିଛି କାମ ନାହିଁ? ସବୁବେଳେ ମୋ ସହିତ ଏତେ ଥଟ୍ଟା କରୁଛ କ'ଣ ପାଇଁ? ରୁହ, ଦିନେ ନା ଦିନେ ମୁଁ ତମ ସମସ୍ତଙ୍କୁ ମଜା ଚଖେଇବି।
ଏମିତି ବିରକ୍ତ ହୋଇ ଝିଲି ସେଠାରୁ ଚାଲିଗଲା। ତା ସାଙ୍ଗରେ ଥଟ୍ଟା କରୁଥିବା କୁକୁଡ଼ାମାନଙ୍କୁ ଦଣ୍ଡ ଦବ ବୋଲି ଚିନ୍ତା କଲା।
ନା, ଆଉ ଏ କୁକୁଡ଼ାମାନଙ୍କର ଥଟ୍ଟା ସହି ହେବନି। ପ୍ରଥମେ ମୋତେ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପଶୁ ସହିତ ସାଙ୍ଗ ହେବାକୁ ପଡ଼ିବ। ତାପରେ ତା ସାହାଯ୍ୟରେ ମୁଁ ଏ କୁକୁଡ଼ାମାନଙ୍କୁ ଉଚିତ ଶିକ୍ଷା ଦେଇପାରିବି।
ଏମିତି ଚିନ୍ତା କରି ଝିଲି ଜଙ୍ଗଲ ଭିତରକୁ ଚାଲିଗଲା। ଗୋଟିଏ ଗଛ ମୂଳେ ଝିଲି ବସି ରହିଲା ଆଉ ଗୋଟେ ଶକ୍ତିଶାଳୀ ପଶୁକୁ ଅପେକ୍ଷା କଲା। କିଛି ସମୟ ପରେ ସେ ଦେଖିଲା ଗୋଟିଏ ବିଲୁଆ ସେଇ ବାଟ ଦେଇ ଯାଉଅଛି। ଝିଲି ସେ ବିଲୁଆକୁ ଦେଖି ବହୁତ ଖୁସି ହୋଇଗଲା। ତା ଶତ୍ରୁମାନଙ୍କୁ ମାରିବା ପାଇଁ ସେ ଗୋଟେ ଯୋଜନା ବନେଇଲା ଆଉ ବିଲୁଆ ପାଖକୁ ଗଲା।
ମୋ ନାଁ ଝିଲି। ମୁଁ ତମ ସହିତ ସାଙ୍ଗ ହେବାକୁ ଚାହୁଁଅଛି। କ'ଣ ତୁମେ ମୋର ସାଙ୍ଗ ହବ କି?
କୁକୁଡ଼ାର ଏହି ପ୍ରସ୍ତାବରେ ବିଲୁଆ ଆଶ୍ଚର୍ଯ୍ୟ ହୋଇଗଲା।
କ'ଣ ହେଲା? ତୁ ମୋ ସହିତ ସାଙ୍ଗ ହବୁ? ମୁଁ କିଛି ସ୍ୱପ୍ନ ଦେଖୁନି ତ?
ନା ନା ବିଲୁଆ, ତମେ ସ୍ୱପ୍ନ ଦେଖୁନ। ମୁଁ ସତରେ ତମ ସହ ସାଙ୍ଗ ହେବାକୁ ଚାହୁଁଅଛି। ମୋ ସହ ବନ୍ଧୁତା ରଖିଲେ ଆମ ଦୁଇ ଜଣଙ୍କର ଲାଭ ହେବ।
ଆଚ୍ଛା, ମୋର କ'ଣ ଲାଭ ହବ ମୁଁ ଟିକେ ଶୁଣେ।
କଥା କ'ଣ କି, ମୁଁ ଯୋଉ ଗୁମ୍ଫାରେ ରହେ ସେଠି ମୋର କେତେ ଜଣ ଶତ୍ରୁ ଅଛନ୍ତି। ସେମାନେ ମୋ ଜୀବନକୁ ପୁରା ନର୍କ କରିସାରିଲେଣି। ମୁଁ ଜାଣିଛି ତମକୁ କୁକୁଡ଼ା ଖାଇବାକୁ ବହୁତ ଭଲ ଲାଗେ। ମୁଁ ତମକୁ ସେ ଗୁମ୍ଫା ପର୍ଯ୍ୟନ୍ତ ନେଇଯିବି ଆଉ ତୁମକୁ ମୋ ଶତ୍ରୁମାନଙ୍କୁ ଦେଖେଇଦେବି। ତୁମେ ମୋ ଶତ୍ରୁମାନଙ୍କୁ ଖାଇ ପେଟ ପୂରେଇବ ଆଉ ମୋତେ ମୋ ଶତ୍ରୁମାନଙ୍କ ଠାରୁ ମୋତେ ମୁକ୍ତି ମିଳିଯିବ ଆଉ ମୁଁ ଆଜାଦ ହେଇଯିବି। ହେଲେ ଗୋଟେ କଥା ମନେ ରଖ, ତମେ କେବଳ ମୋର ଶତ୍ରୁମାନଙ୍କୁ ହିଁ ଖାଇବ, ମୋ ସାଙ୍ଗମାନଙ୍କର କିଛି କ୍ଷତି କରିବ ନାହିଁ।
ବିଲୁଆ ମନରେ କିଛି ଭାବି କହିଲା,
ହଁ ହଁ, ଠିକ ଅଛି। ଆଗ ମତେ ତୁ ସେ ଗୁମ୍ଫା ପାଖକୁ ତ ନେ।
ଝିଲି ବିଲୁଆକୁ ତା ଗୁମ୍ଫା ପାଖକୁ ନେଇଗଲା ଆଉ ଇଶାରାରେ ବିଲୁଆକୁ ସେ ତାର ଶତ୍ରୁମାନଙ୍କୁ ଦେଖେଇଦେଲା। ବିଲୁଆକୁ ଗୁମ୍ଫା ଭିତରେ ଦେଖି କୁକୁଡ଼ାମାନେ ଭୟରେ ଥରିବାକୁ ଲାଗିଲେ। ବିଲୁଆ ବି ପ୍ରତ୍ୟେକ ଦିନ ଝିଲି କଥା ଅନୁସାରେ ଗୋଟେ ପରେ ଗୋଟେ କୁକୁଡ଼ାକୁ ଖାଇବାକୁ ଲାଗିଲା। ପ୍ରତ୍ୟେକ ଦିନ ବିଲୁଆକୁ ଗୋଟେ କୁକୁଡ଼ା ଖାଇବାକୁ ମିଳୁଥିଲା, ଯାହା ପାଇଁ ବିଲୁଆ ବହୁତ ଖୁସି ଥିଲା। ଦେଖୁ ଦେଖୁ କିଛି ଦିନ ଭିତରେ ହିଁ ବିଲୁଆ ଝିଲିର ସବୁ ଶତ୍ରୁ କୁକୁଡ଼ାଙ୍କୁ ଖାଇ ଶେଷ କରିଦେଲା। ହେଲେ ବିଲୁଆକୁ କୁକୁଡ଼ା ମାଂସ ଖାଇବାର ନିଶା ଲାଗିଗଲା। ଧୀରେ ଧୀରେ ସେ ଝିଲିର ସାଙ୍ଗମାନଙ୍କୁ ବି ଖାଇବାକୁ ଆରମ୍ଭ କରିଦେଲା। ଏମିତି ଦେଖି ଦିନେ ଝିଲି ବିଲୁଆକୁ କହିଲା,
ଆରେ ସାଙ୍ଗ, ତୁମେ ଇଏ କ'ଣ କରୁଛ? ତୁମେ ମୋ ସାଙ୍ଗମାନଙ୍କୁ ଏମିତି ଖାଉଛ କ'ଣ ପାଇଁ? ତୁମେ ମୋ ସବୁ ଶତ୍ରୁମାନଙ୍କୁ ମାରିଦେଲ। ଏବେ ତମେ ଏଠାରୁ ଚାଲିଯାଅ।
ବିଲୁଆ ହସିବାକୁ ଲାଗିଲା, କହିଲା,
କି ରେ ଝିଲି, ତୁ ନିଜେ ମୋ ସହ ସାଙ୍ଗ ହବାକୁ ଆସିଥିଲୁ ଆଉ ମତେ ତୁ ଏ ଗୁମ୍ଫାକୁ ଆଣିଥିଲୁ। ତୋର ସ୍ୱାର୍ଥ ପୁରା ହେଲା ପରେ ତୁ ମତେ ଚାଲିଯିବାକୁ କହୁଛୁ? ମୁଁ କିଛି ଜାଣିନି। ତୁ ମତେ ଏ ଗୁମ୍ଫାକୁ ନେଇକି ଆସିଛୁ ମାନେ ପ୍ରତ୍ୟେକ ଦିନ ମତେ ଗୋଟେ କୁକୁଡ଼ା ତୁ ଖାଇବାକୁ ଦବୁ, ନହେଲେ ମୁଁ ତତେ ବି ମାରି ଖାଇଦେବି।
ଝିଲି ସେତେବେଳେ ତା ଭୁଲ ବୁଝିପାରିଲା। ସେ ଜାଣିପାରିଲା ଯେ ବିଲୁଆ ଭଳି ଗୋଟେ ହିଂସ୍ର ପଶୁ ସହିତ ସେ ସାଙ୍ଗ ହୋଇ ବହୁତ ବଡ଼ ଭୁଲ କରିଦେଇଛି। ଧୀରେ ଧୀରେ ବିଲୁଆ ସେ ଗୁମ୍ଫାରେ ଥିବା ସବୁ କୁକୁଡ଼ାକୁ ଖାଇ ଶେଷ କରିଦେଲା। ଆଉ କେବଳ ଝିଲି ବାକି ଥିଲା। ଝିଲି ତା ଜୀବନ ବଞ୍ଚିବା ପାଇଁ ଗୋଟେ ଉପାୟ ବାଛିଲା ଆଉ ବିଲୁଆକୁ କହିଲା,
ତୁମେ ମୋର ସବୁଠାରୁ ଭଲ ସାଙ୍ଗ। ତୁମେ ମୋ ଶତ୍ରୁମାନଙ୍କୁ ଖାଇ ବହୁତ ବଡ଼ ଉପକାର କରିଛ। ମୁଁ ତମ ପାଇଁ ସବୁଦିନ ଖାଇବାର ବ୍ୟବସ୍ଥା କରିବି। ଏଇଠାରେ ତ ସବୁ କୁକୁଡ଼ା ସରିଗଲେଣି। ମୋତେ ଏଠାରୁ ଯିବାକୁ ଦିଅ। ମୁଁ ଆଉ କିଛି କୁକୁଡ଼ାଙ୍କ ସହ ସାଙ୍ଗ ହେଇ ସେମାନଙ୍କୁ ଏ ଗୁମ୍ଫାକୁ ନେଇ ଆସିବି, ଆଉ ତମେ ପୂର୍ବ ପରି ସବୁଦିନ କୁକୁଡ଼ା ଖାଇବ।
ନା ନା, ତୁ ଯଦି ଆଉ ଗୁମ୍ଫାକୁ ନ ଫେରିବୁ, ମତେ କାହିଁ ତୋ କଥାରେ ବିଶ୍ୱାସ ହଉନି। ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ଆରେ ସାଙ୍ଗ, ତୁମେ ବୁଝୁନ କ'ଣ ପାଇଁ? ତୁମେ ଯଦି ମୋ ସାଥିରେ ଯିବ, ତମକୁ ଦେଖି କୁକୁଡ଼ାମାନେ ମୋ ସହ ଆଉ ସାଙ୍ଗ ହେବେନି। ମୁଁ ଏକୁଟିଆ ଯାଇ ସେମାନଙ୍କ ସହ ଟିକେ ସାଙ୍ଗ ହୁଏ, ତାପରେ ମୁଁ ସେମାନଙ୍କୁ ଏଠାକୁ ନେଇ ଆସିବି।
ବିଲୁଆକୁ କୁକୁଡ଼ାର କଥା ଠିକ୍ ଲାଗିଲା। ସେ ତାକୁ ସେଠାରୁ ଯିବାକୁ ଦେଲା। ଝିଲି କୁକୁଡ଼ା ସେ ଗୁମ୍ଫା ଛାଡ଼ି ବହୁତ ଦୂରକୁ ଚାଲିଗଲା। ସେ ତାର ଗୋଟିଏ ଭୁଲ ପାଇଁ ତାର ସବୁ କୁକୁଡ଼ା ସାଙ୍ଗମାନଙ୍କୁ ହରେଇ ବସିଲା। ସେଥିପାଇଁ କଥାରେ ଅଛି, ସବୁବେଳେ ସବୁ କାମ ଭାବିଚିନ୍ତି କରିବା ଉଚିତ।